ଲୋକସଭାରେ ୱାକଫ ସଂଶୋଧନ ବିଲ୍ ଉପରେ ବିତର୍କ ଜାରି। ବିଲ୍କୁ ଜେଡିୟୁ, ଟିଡିପିର ସମର୍ଥନ, କଂଗ୍ରେସ ସହ କିଛି ବିରୋଧୀ ସଦସ୍ୟଙ୍କ ବିରୋଧ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ଜେପିସିରେ ଆଲୋଚନା ପରେ ବିଲ୍ରେ ହୋଇଛି ସଂଶୋଧନ। ଆମ ମିଳିତ ସଂସଦୀୟ କମିଟି କଂଗ୍ରେସ ପରି ନୁହେଁ। କିରଣ ରିଜିଜୁ କହିଲେ, ବିଲ୍ରେ ପୂର୍ବରୁ ମଧ୍ୟ ସଂଶୋଧନ ପାଇଁ ଚେଷ୍ଟା ହୋଇଛି। ୱାକଫ ବିଲ୍କୁ ନେଇ ବଦଳିଲା ବିଜେଡିର ଆଭିମୁଖ୍ୟ। ବିଲ୍କୁ ସମର୍ଥନ କରିବ ନାହିଁ ବିଜେଡି, ବିଲ୍ ବିରୋଧରେ ଭୋଟ ଦେବ ଦଳ। ଦଳର ବରିଷ୍ଠ ନେତା ସସ୍ମିତ ପାତ୍ରଙ୍କ ସୂଚନା। ରାଜ୍ୟସଭାରେ ବିଜେଡିର ଅଛନ୍ତି 7 ସାଂସଦ। ଦଳ ପକ୍ଷରୁ ମୁନା ଖାଁ ବିତର୍କରେ ଭାଗ ନେବେ। ଏବଂ ସୀମା ଡେଇଁଲା ପାକିସ୍ତାନ। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଅସ୍ତ୍ରବିରତି ଚୁକ୍ତି ଉଲ୍ଲଂଘନ କଲା ପଡ଼ୋଶୀ ଦେଶ। ଏଲ୍ଓସିରେ ମୁହାଁମୁହିଁ ପରିସ୍ଥିତି। ସେପଟେ ଭାରତୀୟ ଯବାନ ଦେଲେ କଡ଼ା ଜବାବ। 4ରୁ 5 ଅନୁପ୍ରବେଶକାରୀ ନିହତ। ପାକ୍ ସେନାର ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏବଂ ପ୍ରେମିକା ସାଜିଲା ଭିଲେନ୍। ଗୁଣ୍ଡା ଲଗାଇ କଲା ପ୍ରେମିକ ସୋମନାଥକୁ ଅପହରଣ। 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ। ଭୁବନେଶ୍ୱର ଭରତପୁର ଏକ ହୋଟେଲରୁ ପ୍ରେମିକ ଉଦ୍ଧାର। ପ୍ରେମିକା ସମେତ 5 ଜଣଙ୍କୁ ବାନ୍ଧିଲା ପୋଲିସ। ବବିଙ୍କ ଗଡ଼ରେ ବିଜେଡିକୁ ଶକ୍ତ ଧକ୍କା। ଅନାସ୍ଥା ଭୋଟରେ ହାରିଲେ ବିଜେଡି ସମର୍ଥିତ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଅନାସ୍ଥା ସପକ୍ଷରେ ପଡ଼ିଲା 20 ଭୋଟ। ସଙ୍ଗୀତାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ଦଳର 20 କାଉନସିଲର।